2022 ବର୍ଷର ଅନ୍ତିମ ଅମାବାସ୍ୟା 23 ଡିସେମ୍ବର ଶୁକ୍ରବାର ଦିନ ପଡ଼ୁଛି। ଏହି ଅମାବାସ୍ୟା ଶୁକ୍ରବାର ଦିନ ପଡ଼ିବା କାରଣରୁ ଖାସ୍ ସଂଯୋଗ ନିର୍ମାଣ କରୁଛି। ଅମାବାସ୍ୟା କାରଣରୁ ମା ଲକ୍ଷ୍ମୀଙ୍କର ଖାସ୍ କୃପା ରହିବ। ଏହି ଦିନ କିଛି ଖାସ୍ ଉପାୟ କଲେ ମା ଲକ୍ଷ୍ମୀଙ୍କର କୃପା ବର୍ଷ ସାରା ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପ୍ରାପ୍ତ କରିପାରିବେ। ହିନ୍ଦୁ ଧର୍ମରେ କୃଷ୍ଣ ପକ୍ଷର ଶେଷ ଦିନ ଅମାବାସ୍ୟା ତିଥି ହୋଇଥାଏ। ଅମାବାସ୍ୟା ଦିନରେ ସ୍ନାନ ଦାନର ଖାସ୍ ମହତ୍ତ୍ୱ ରହିଛି। ଗୋଟିଏ ମାସରେ ଏକ ଅମାବାସ୍ୟା ପଡ଼ିଥାଏ ଏବଂ ସବୁ ଅମାବାସ୍ୟାରେ ଅଲଗା ଅଲଗା ମହତ୍ତ୍ୱ ରହିଛି। ପୌଷ ମାସରେ ପଡ଼ୁଥିବା ଅମାବାସ୍ୟା ବହୁତ ଖାସ୍ ରହିଥାଏ। ପୌଷ ଅମାବାସ୍ୟାରେ ଦିଆଯାଉଥିବା ଶ୍ରାଦ୍ଧ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ପୌଷ ଅମାବାସ୍ୟା ଦିନ ଖାସ୍ ସଂଯୋଗର ନିର୍ମାଣ ହେଉଛି। ଏହି ଦିନ ଶୁକ୍ରବାର ପଡ଼ୁଥିବାରୁ ମା ଲକ୍ଷ୍ମୀଙ୍କର କୃପା ରହିବ। କିଛି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା, ସୁଖ ସମୃଦ୍ଧି, ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ପୌଷ ଅମାବାସ୍ୟାର ଶୁଭ ମୁହୂର୍ତ୍ତ ଏବଂ ଧନବାନ ହେବା ପାଇଁ କିଛି ଉପାୟ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୌଷ ଅମାବାସ୍ୟା ତିଥିର ଆରମ୍ଭ 22 ଡିସେମ୍ବର 2022 ଗୁରୁବାର ସନ୍ଧ୍ୟା 7ଟା 13 ମିନିଟରୁ ଆରମ୍ଭ ହୋଇ ଶୁକ୍ରବାର ଅପରାହ୍ନ 3ଟା 46 ମିନିଟ ପର୍ଯ୍ୟନ୍ତ ରହିବ। ଉଦୟ ତିଥି ଅନୁସାରେ 23 ଡିସେମ୍ବର ଦିନ ଅମାବାସ୍ୟାକୁ ମାନନ୍ତି। ବର୍ଷର ଅନ୍ତିମ ଅମାବାସ୍ୟାରେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ବରଗଛର ପୂଜା କରନ୍ତୁ। ଏହି ଦିନ ଅପରାହ୍ନ ସମୟରେ ବରଗଛରେ ଜଳ ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ଏହି ଗଛ ମୂଳେ ଦୀପ ଜଳାନ୍ତୁ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଘରର ସୁଖ ସମୃଦ୍ଧି ପ୍ରାପ୍ତି କରିପାରିବେ। ଅଷ୍ଟଲକ୍ଷ୍ମୀଙ୍କର କରନ୍ତୁ ପୂଜା। ପୌଷ ଅମାବାସ୍ୟା ଦିନରେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ମଧ୍ୟରାତ୍ରିରେ ସ୍ନାନ ଧ୍ୟାନ କରି ଅଷ୍ଟଲକ୍ଷ୍ମୀଙ୍କ ସାମ୍ନାରେ ଦୀପ ଜଳାନ୍ତୁ। ଅମାବାସ୍ୟାରେ କରାଯାଉଥିବା ଉପାୟ ବହୁତ ଖାସ୍ ଅଟେ। ଏହାପରେ ଏକ ମନ୍ତ୍ର ପାଠ କରିବେ। ସେହି ମନ୍ତ୍ରଟି 108 ଥର ଜପ କରିବେ। ଏହା କରିବା ଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ।
ॐ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମ୍ୟై ନମଃ। ॐ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମ୍ୟై ନମଃ।
ଆଉ ଥରେ କହିଦେଉଛି, ଏହି ମନ୍ତ୍ରକୁ 108 ଥର ଜପ କରିବେ ମା ଅଷ୍ଟଲକ୍ଷ୍ମୀଙ୍କ ସାମ୍ନାରେ। ଗରିବ ଲୋକଙ୍କୁ ଏହା ଦାନ କରନ୍ତୁ। ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଦିନରେ ଗରିବଙ୍କୁ ଚାଉଳ, କ୍ଷୀର, ଗହମ, ଲୁଗା ଆଦି ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। ଘରର ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ମହାଲକ୍ଷ୍ମୀ।